ସଙ୍ଗ-ରୋଧ ନିବାସ ସ୍ଥାନ ପରିବର୍ତ୍ତନ ପାଇଁ ଉପଜିଲ୍ଲାପାଳଙ୍କୁ ଦାବିପତ୍ର। କରୋନା ଭଳି ମାରାତ୍ମକ ଭୂତାଣୁ ସାରା ବିଶ୍ୱରେ ନିଜର କାୟା ମେଲାଇଥିବା ବେଳେ ଏହାର ପ୍ରଭାବ ଭାରତରେ ମଧ୍ୟ ଦେଖିବାକୁ ମିଳିଛି। ସେହିପରି ଭଞ୍ଜମାର୍ଗ ସ୍ଥିତ ପ୍ରାଥମିକ ବିଦ୍ୟାଳୟକୁ ସଙ୍ଗ-ରୋଧ ନିବାସ ରୂପେ ଚୟନ କରାଯାଇଅଛି। କିନ୍ତୁ ସେହି ବିଦ୍ୟାଳୟଟି ସାହି ଭିତରେ ଅଛି ଓ ଚାରିପାଖରେ ଲୋକଙ୍କ ବାସଗୃହ, ଦୋକାନ ରହିଛି ଏବଂ ସେ ବିଦ୍ୟାଳୟ ସମ୍ମୁଖ ରାସ୍ତା ଦେଇ ସବୁବେଳେ ଲୋକମାନେ ବିଭିନ୍ନ ସାହିକୁ ଯିବା ଆସିବା କରୁଥିବାରୁ ରାସ୍ତାଟି ବ୍ୟସ୍ତବହୁଳ ରହୁଛି, ଯାହାଫଳରେ ସେହି ସ୍ଥାନରେ ସଙ୍ଗ-ରୋଧ ନିବାସ କଲେ କରୋନା ରୋଗ ଦ୍ରୁତ ଗତିରେ ଲୋକଙ୍କୁ ବ୍ୟାପିବା ସହିତ ଭୟାବହ ପରିସ୍ଥିତି ସୃଷ୍ଟି କରିବାର ସମ୍ଭାବନା ରହିଅଛି। ସଙ୍ଗ-ରୋଧ ନିବାସ ସେହି ବିଦ୍ୟାଳୟରୁ ଅନ୍ୟତ୍ରକୁ କୌଣସି ସ୍ଥାନକୁ ପରିବର୍ତ୍ତନ କରିବା ନିମନ୍ତେ ଭଞ୍ଜନଗର ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜଙ୍କୁ ଭେଟି ନିଜର ଦାବିପତ୍ର ପ୍ରଦାନ କରିଛନ୍ତି। ନୀଲୁ ବିଷୟଙ୍କ ରିପୋର୍ଟ, ପ୍ରିୟା ନ୍ୟୁଜ୍।
ତ ଏଇଟାକୁ ଯଦି ସ୍ଥାନାନ୍ତରିତ କରାଯାଏ, ତାହେଲେ ଆମେ ଚିର ଉପକୃତ ହେବୁ, କାହିଁକିନା ଆଜି ପର୍ଯ୍ୟନ୍ତ ଆମେ ମାନି ଆସୁଛୁ, ସରକାର ଯେଉଁ ଯେଉଁ ନିୟମ କରୁଛି, ସଙ୍ଗରୋଧ କରୁଛି, ବାହାର ଏଇଟାରେ ଆମେ ଆପତ୍ତି ଅଭିଯୋଗ ନେଇକି ଆସିଛୁ ଆଜି ଉପଜିଲ୍ଲାପାଳଙ୍କ ନିକଟକୁ, ଯେଉଁଟାକି ଆମେ ଜିଲ୍ଲାପାଳଙ୍କୁ ସେଟା ଜଣାଇବାକୁ ଚାହୁଁଛୁ ଉପଜିଲ୍ଲାପାଳଙ୍କ ମାଧ୍ୟମରେ। ତ ଏଇଟାକୁ ଯଦି ସ୍ଥାନାନ୍ତରିତ କରାଯାଏ, ତାହେଲେ ଆମେ ଚିର ଉପକୃତ ହେବୁ, କାହିଁକିନା ଆଜି ପର୍ଯ୍ୟନ୍ତ ଆମେ ମାନି ଆସୁଛୁ, ସରକାର ଯେଉଁ ଯେଉଁ ନିୟମ କରୁଛି, ସଙ୍ଗରୋଧ କରୁଛି, ବାହାରକୁ ବାହାରିବାକୁ ମନା କରୁଛି, ସବୁ ଆମେ ମାନି ଆସୁଛୁ। କିନ୍ତୁ ଏଇଟା ଯେଉଁ ଆମ ଉପରେ ସେମାନେ ଲଦି ଦେଉଛନ୍ତି, ସେଇଟା ଆମକୁ ବହୁତ କଷ୍ଟ ଲାଗୁଛି ଯେ ସରକାରର ସବୁ ନିୟମ ଆମେ ମାନୁଥିଲୁ, ଆଜି ଆମ ସରକାର ଆମକୁ ହିଁ କଷ୍ଟ ଦେବା ପାଇଁ ଚାହୁଁଛନ୍ତି। ଏଇ ଗୋଟିଏ ଜିନିଷ ନେଇ କହିବାକୁ ଆସିଛି।